ବଲ୍ ଗୋଟେ ଧରିଛି, କହୁଛି କ୍ୟାଚ୍ କ୍ୟାଚ୍ ଖେଳିବା।
ଆଉ ଏମାନେ ବସିକି ବୋଉଙ୍କ ସାଙ୍ଗେ କଥା ହେଉଛନ୍ତି।
କ୍ୟାଚ୍ ପକା ତାକୁ। ଆଁ?
ଏଇନେ ମୁଁ ସେକୁଛି ଆଳୁ ପରଟା ରାତି ଖାଇବା ପାଇଁ। ଆଉ କିଛି ଜଲ୍ଦି ଜଲ୍ଦିରେ କିଛି ଆଉ ହେଇପାରିଲାନି, ଆଳୁ ପରଟା ହିଁ କରୁଛି। ଗଲାବେଳକୁ ଯେମିତି ସଫାସଫି କରିକି ନେବ, ଆସିଲା ପରେ ସେମିତି ହେଇଯିବ ଗନ୍ଧିଆ ମନ୍ଧିଆ, ତାକୁ ପୁଣି ଥରେ ନେଇକିନା ସଫା କର। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଉ ଆପଣମାନଙ୍କୁ ମୋର ଟ୍ରାଭେଲ୍ ସିରିଜ୍ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କହିବେ। ଆମମାନେ ତ ବହୁତ ବହୁତ ମଜା କଲୁ କ୍ୟାମ୍ପିଂରେ, ସାପ ଦେଖିଲୁ, ଭାଲୁ ସହିତ ଆମର ମୁହାଁମୁହିଁ ହେଲା, ଆଉ ମାନେ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଟାଇପ୍ର ଥିଲା ମୋ ପାଇଁ ତ। ମାନେ ମୋ ପିଲାଦିନ କଥା ଗୁଡ଼ାକ ମୋର ମନେ ପଡ଼ିଗଲା, ଯେତେବେଳେ ଆମେ ବସ୍ରେ ଯାଉ ମାମୁଁ ଘରକୁ। ଆପଣମାନଙ୍କୁ ମଧ୍ୟ କହିଛି ମୁଁ ଯେ କୋରାପୁଟର ଝିଅ ମୁଁ, ତେଣୁ ଆପଣମାନେ ଜାଣିଥିବେ ଯେ କୋରାପୁଟରେ କେମିତି ଜଙ୍ଗଲ ପାହାଡ଼ ଘେରା, ଆଉ ସେଇଠି ସବୁବେଳେ ଏମିତି ବାଘ ଭାଲୁ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବେ। ଆଉ ବନ୍ୟଜନ୍ତୁମାନେ ଆପଣଙ୍କୁ କିଛି କ୍ଷତି କରିବେନି ଯଦି ଆପଣ ତାଙ୍କର କ୍ଷତି କରିବେନି, ଆପଣ ତାଙ୍କ ପାଖକୁ ଯିବେନି, ତାଙ୍କୁ କିଛି ମାନେ ତର୍କେଇବେନି ତାହେଲେ। ତେଣୁ ସେଇଟା ଗୋଟେ ବହୁତ ଭଲ ଲାଗିଲା ଆମମାନଙ୍କୁ, ପିଲାମାନେ ବହୁତ ଏନ୍ଜୟ କଲେ। କାଲି ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚିଲୁ ସନ୍ଧ୍ୟା 7ଟାରେ। ଆଉ ତାପରେ ଆପଣମାନେ ଜାଣିଥିବେ କ୍ୟାମ୍ପିଂ ପାଇଁ ଯେତିକି ଜିନିଷ ସବୁ ନେଇକି ଯାଇଥିଲୁ, ସବୁ ବ୍ୟାଗ୍ ବୋହି ବୋହିକି ନେଇକି ଯେମିତି ଯାଇଥିଲୁ, ଲୁଗା ପଟା ସବୁ ଜିନିଷ ସେମିତି ଆଣିକି ସବୁ ଗଦା କରିଛୁ। ମାନେ ମୁଁ କାଲି ଅଧା ବାହାର କରିଛି, ସବୁ ସଫାସଫି ହବ ଆଜି। ଆଜିର ଆହୁରି ଅଧିକା କାମ ରହିଛି। ପିଲାମାନେ ଆଳୁ ପରଟା କରିଥିଲି ମୁଁ, ଆପଣମାନେ ଦେଖିଥିବେ ଆଳୁ ପରଟା କଲି। ଆଉ ତାପରେ ବୋଉ ହରିକାଙ୍କୁ ଫୋନ୍ କଲୁ, ବୋଉଙ୍କୁ ମାଆଙ୍କୁ ସମସ୍ତଙ୍କୁ ଯେ ଆମେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ ବୋଲି। ସେମାନେ ସମସ୍ତେ ଚିନ୍ତା କରୁଥାନ୍ତି ସେ ସମୟରେ। ସାରାସିଆ ବି ସେମାନଙ୍କ ସାଙ୍ଗେ କଥା ହେଇ ଗଲେ ଟିକେ ସେମାନଙ୍କୁ ଭଲ ଲାଗେ। ଆଉ ସେଠି ଯେଉଁ ଥିଲୁ ଏତେ କଥାବାର୍ତ୍ତା ଭଲ ହେଉନଥିଲା, ତ ସବୁ କଥାବାର୍ତ୍ତା ହେଇକି ସେମାନେ ସବୁ ଆଳୁ ପରଟା ଖାଇକି ଛୁଆମାନେ ଶୋଇପଡ଼ିଲେ। ମୁଁ ଟିକେ ଖେଚେଡ଼ି କଲି ସଚିନଙ୍କ ପାଇଁ, ସେ ଖାଆନ୍ତିନି, ମାନେ ଭାତ ଖାଇନଥିଲେ ଦିନ ଯାକ ବୋଲିକି ତାଙ୍କ ପାଇଁ ଟିକେ ଖେଚେଡ଼ି କଲି। ଆମେମାନେ ରାତିରେ ତଥାପି ଜଲ୍ଦି କାଲି ଶୋଇପଡ଼ିଛୁ। ଆଉ ତାପରେ କ'ଣ ହେଲା କହିଲେ, ତାପରେ ଆଜି ସକାଳେ ଉଠିକି ମାନେ କାମଧନ୍ଦା ଷ୍ଟାର୍ଟ କରି ଆଗରୁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ତାପରେ କାମ କରିବି। ଆଉ ଆଜି ଚାଲନ୍ତୁ ତାହେଲେ ଆଜି ପୁରା ଡେର ରୁଟିନ୍ ଆପଣମାନେ ଦେଖିବେ। ଆଉ ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇନେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଦିନର କାମ ଆରମ୍ଭ କରିବା। ସକାଳୁ ଉଠୁ ଉଠୁ ପ୍ରଥମ କାମ ହେଲା ଘର ଓଳେଇବା। ଆପଣମାନଙ୍କର ପ୍ରଥମ କାମଟା କ'ଣ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ତାପରେ ଆରମ୍ଭ ହେଇଯାଇଛି କ'ଣ କହିଲେ, ଲୁଗାପଟା ଧୁଆ। ଯାହା ବେଡ଼ସିଟ୍ ଫେଡ଼ସିଟ୍ ନେଇକି ଯାଇଥିଲୁ ସେ କ୍ୟାମ୍ପିଂରେ, ତା ସହିତ ସବୁ ପ୍ରକାର ଡ୍ରେସ୍ ପତ୍ର ଧୁଆ ଧୁଇ ହେଇକି ଏଇନେ ଗଲା ଉପରକୁ, ତାକୁ ଭଙ୍ଗା ହେବ, ସେଇଟା କିନ୍ତୁ ଟିକେ ପରେ କରିବି। ସଚିନ ଯାଇକି ଆଣିଦେଇଛନ୍ତି ଗ୍ରସରୀ ସଉଦା ସବୁ ଆଣିଦେଇଛନ୍ତି, ତା ସହିତ ଫଳମୂଳ ପରିବା ସବୁ ଆଣିଦେଇଛନ୍ତି। କାରଣ ମୁଁ ଫ୍ରିଜ୍ରେ କିଛି ରଖିକି ଶୁଖେଇବାକୁ ଚାହେଁନି, ସେଥିପାଇଁ ଫ୍ରେଶ୍ ପରିବା ଆସିଲା। ଆଉ ଗ୍ରସରୀ ଗୁଡ଼ାକ ଆଗ ରଖାରଖି କରିଦେବି। ଆଉ ଏବେ ମୋର ସବୁଠୁ ପ୍ରିୟ ଜିନିଷ ଚା। ଚା 2 କପ୍ କରିଦେଲି, ଏବେ ପିଇଦେବୁ। ଆଉ ତାପରେ ଆରମ୍ଭ କରିଦେଇଛି ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍। ଏବେ କରୁଛି ତରକାରୀ, ଟିକେ ଚିକେନ୍ ତରକାରୀ କରିବି। ଏଇଟା କିନ୍ତୁ ବହୁତ ସର୍ଟକଟ୍ରେ ହେଲା ଭଳିଆ, ବହୁତ ଜଲ୍ଦି। ଆପଣଙ୍କ ପାଖରେ ଯଦି ସମୟ ନଥିବ ତାହେଲେ ଟିକେ ପିଆଜ ଭାଜିଦେବେ, ଟମାଟୋ ଅଦା ରସୁଣ ସବୁ ଏକାଥରେ ଗ୍ରାଇଣ୍ଡ କରିଦେଇକି ପକାଇଦେବେ ସେଥିରେ। ଆଉ ତାପରେ ଯାହା ଗୁଣ୍ଡ ମସଲା ଆପଣ ୟୁଜ୍ କରନ୍ତି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଏମିତି ପକାଇକି କଷିଦେବେ। ଆଉ ତା ସହିତ ମୁଁ ଏଇଠି ଭାଜିକି ରଖିଦେଇଛି ଚିକେନ୍, ଟିକେ ତାୱାରେ ଭଲକି ଟିକେ ଭାଜି ଦେଇଛି, ମ୍ୟାରିନେଟ୍ କରିକି ଲୁଣ ଆଉ ଲେମ୍ବୁ ଗୋଳେଇକି ରଖିଦେଇଥିଲି। ଆଉ ତାକୁ କଷିଦେଲି। ବର୍ତ୍ତମାନ ବୋନଲେସ୍ ଚିକେନ୍ ଯେହେତୁ ଜଲ୍ଦି ଜଲ୍ଦି ହେଇଯିବ। ଆଜି ରୋଷେଇଟା ସର୍ଟକଟ୍ରେ କରୁଛି, କାରଣ ଆଉ ବାକି ସବୁ ବହୁତ କାମ ଅଛି। ଦେଖନ୍ତୁ ମୋର ତରକାରୀ ବର୍ତ୍ତମାନ ହେଇଗଲା। ଆଉ ଏବେ ଆମେମାନେ ଲଞ୍ଚ କରିଦେବୁ। ପିଲାମାନଙ୍କୁ ଆଗ ଖୁଆଇଦେବି, ତାପରେ ଆମେ 2 ଜଣ ଯାକ ଖାଇଦେବୁ। ଆଉ ଆଜି ଡିନରରେ କିନ୍ତୁ ସ୍ପେଶିଆଲ ପ୍ଲାନିଂ ଅଛି, କାରଣ ସିଆର ବରାଦ ଅଛି ଗୋଟେ ଜିନିଷ, ତାକୁ ଯେଉଁଟା ବହୁତ ଭଲ ଲାଗେ। ଆଉ ସେଇଟା ବର୍ତ୍ତମାନ ମୁଁ କଲେ ଆପଣମାନେ ଦେଖିବେ କେମିତି କରୁଛି।
ଗୋଟିଏ। ଏଇ ଢଗଟା କିଏ କିଏ ଶୁଣିଛନ୍ତି ଆଉ ଆର ମାନେ କ'ଣ, ମତେ କମେଣ୍ଟ ସେକ୍ସନରେ କହିବେ। ଆଉ ଆମର କ'ଣ ହେଇଛି କହିଲେ, ଆଚ୍ଛା ସାରା, ତୁ କ'ଣ ଖାଇବୁ? ଆମର ଆଜି କ'ଣ କ'ଣ କରୁଛି ମୁଁ ଦେଖେଇ ଦଉଛି, ଆଉ ପିଲାମାନେ କ'ଣ ଖାଇବେ ସେ ଅନୁସାରେ ସେମାନଙ୍କୁ ପଚରା ହବ। ଆଗ କ'ଣ ପ୍ରସ୍ତୁତି ମୁଁ କରିଛି ସେଇଟା ଦେଖି ନିଅନ୍ତୁ। ଆଚ୍ଛା, ବର୍ତ୍ତମାନ ତାୱାଟା ବସିଛି ଆଉ ଏଇଠି ଥୁଆ ହେଇଛି ପିଠା ହବ। ଦେଖନ୍ତୁ, ଟିକେ ଟିକେ କଳା କଳା ଦେଖାଯାଉଛି। ମାନେ କ'ଣ କହିଲେ, ଚୋପା ଲଗା ବିରିରେ କରିଛି। ମୁଁ ଏପର୍ଯ୍ୟନ୍ତ ମାଷ୍ଟର ହେଇପାରିନି ବିରିର ଚୋପାଟା ଛାଡ଼ିଯିବାରେ, ମାନେ ଛଡ଼େଇବାରେ। ଏମିତି ମିଳେ ତ ଚୋପା ଛଡ଼ା ବିରି, କିନ୍ତୁ ଏଥରକ ସଚିନ କ'ଣ କରିଛନ୍ତି ନା ନେଇ ଆସିଥିଲେ ଚୋପା ଲଗା, ସେଥିପାଇଁ ମୁଁ ଆଉ ପଠେଇଲିନି। ଆଉ ତା ସହିତ ମୁଁ ସକାଳେ କରିକି ରଖିଦେଇଛି ଏଇଟା ଆଳୁ କଷା ଟିକେ, ମୋତେ ଟିକେ ମସଲା ଦୋସା ଭଲ ଲାଗେ। ଆଉ ଏଠି ଚଟଣି ରଖିଛି କରିକି। ଏଇଠି ଅଛି ପିଆଜ, ଆଉ ଏଠି ନାଲି କ୍ୟାପ୍ସିକମ୍ଟା ଯେଉଁଟା ରେଡ୍ ବେଲ୍ ପେପର, ଆଉ ଏଠି କ୍ୟାପ୍ସିକମ୍ ଟିକେ ଆମର, ଆଉ ଗାଜର ସେଇଟା କଟା ହେଇକି ଥୁଆ ହେଇଛି। ତା ସହିତ କ'ଣ ହେଇଛି କହିଲେ, ତା ସହିତ ହେଇଛି ଆମର ଘୁଗୁନି। ଏବେ ପଚାରିବା ସଚିନ କାହିଁ ଏତେ ଜିନିଷ କରିଛି ଆପଣମାନେ ଭାବୁଥିବେ। ଏବେ ପଚାରିବା ପିଲାମାନଙ୍କ ସଚିନକୁ କ'ଣ ଖାଇବାକୁ ଚାହୁଁଛନ୍ତି ସେମାନେ। ବର୍ତ୍ତମାନ ଶିଉଲିକୁ ଆଗ ପଚରା ହବ, ସାନଠୁ ଆରମ୍ଭ। ଶିଉଲି, ତୁ କ'ଣ ଖାଇବୁ? ପିଠା ଖାଇବୁ, ଚକୁଳି ପିଠା ଖାଇବୁ ନା ଦୋସା ଖାଇବୁ ନା ଚିଜ୍ ପିଠା ଖାଇବୁ ନା କେଚପ୍ ଲଗେଇ ଖାଇବୁ, କ'ଣ ଖାଇବୁ? କ'ଣ ଖାଇବୁ? ଆଚ୍ଛା ସାରା, ତୁ କ'ଣ ଖାଇବୁ?
ମୁଁ ଖାଇବି ଚିଜ୍ ପିଠା, ତା ଭିତରେ କେଚପ୍। ତ ଆଗ କେଚପ୍, ତାପରେ ଚିଜ୍, ତାପରେ କେଚପ୍, ତାପରେ ଚିଜ୍, ତାପରେ ଚିଜ୍, ତାପରେ
ହଁ, ଏଇଠି ମାନେ ଗୋଟେ ହୋଟେଲ କରାହେଇଛି। ଆଚ୍ଛା, ଆପଣ କ'ଣ ଖାଇବେ ସାର୍?
ଆମର ମସଲା ଦୋସା।
ଆଉ ଘୁଗୁନି ଖାଇବ ନା ନାଇଁ? ତମ ପାଇଁ ଗୋଟେ।
ଘୁଗୁନି ଆଉ ବିନା ଘୁଗୁନି କେମିତି ହବ? କମ୍ପ୍ଲିଟ୍ ହବନି ନା। ଘୁଗୁନି, ମସଲା ଦୋସା।
ହଁ, ଆପଣମାନେ ଏଇଥିରୁ ଦେଖିପାରୁଥିବେ ଏଇଠି ହୋଟେଲ ଖୋଲା ହେଇଛି, ମାନେ ପୁରା ଦୋକାନ, ରୋଡ ସାଇଡ ଦୋକାନ, ମାନେ ଯାହା ଅର୍ଡର ଦେବେ ସେଇ ଅନୁସାରେ ମିଳିବ। ତେଣୁ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆମର ପିଠା ପ୍ରସ୍ତୁତି ପର୍ବ। ତମର କ'ଣ ବଡ଼ ଦାଣ୍ଡରେ ଦୋସା ମିଳେ ନା?
ହଁ, ଆମର ପିଲା ମାନେ ଯେତେବେଳେ କଲେଜରେ ପଢ଼ିଲା ବେଳେ ମର୍ଚିଗୋଟ ଛକଠି ଗୋଟେ ମୋଟା ହେଇ ଗୋଟେ ଲୋକଟେ ଗୋଟେ ଦୋସା ଦୋକାନ କରିଥିଲା। ସେ ଆକ୍ଚୁଆଲି
ମାନେ ଦୋସା ଖାଇକି ମୋଟା ହେଇଗଲା।
ହଁ, ନାଇଁ, ସେମାନେ କ'ଣ କରନ୍ତି କହିଲ, ମସଲା ଦୋସାଟା ଦିଏ।
4 ଟଙ୍କା ନୁହଁ, $4। ଏଇନା ଶିଉଲିର ହେଇଗଲା। ତାର ସାଇଡରେ ଦିଆହେଇଛି କେଚପ୍ ଆଉ ଚିଜ୍, ଭିତରେ ବି ଚିଜ୍ ଦୋସା ତାର ଦିଆହେଇଛି। ସାରାର ପଡ଼ିଛି ଦୋସାଟା। ବର୍ତ୍ତମାନ ଶିଉଲି ଖାଇବ। ଆଉ ଏଠି ଆଜି ସନ୍ଧ୍ୟାବେଳେ ଯାଇକି ମଧ୍ୟ ଆଣି ଦେଇଛନ୍ତି କ'ଣ ମିଠା ଆଣି ଦେଇଛନ୍ତି। ଏଇଟା ଏଇଠିକା ମିଠା ଯାହା ମିଳୁଛି ଏଠି, କିନ୍ତୁ ଏମାନେ ଖୁସିରେ ଖାଇ ଦଉଛନ୍ତି ଓଡ଼ିଶା ମିଠା ଖାଇନାହାନ୍ତି ବୋଲି। କୋଉ କଲର ଖାଇବୁ ତୁ?
ଗୋଟେ କଲର, ଗୋଟେ କଲର, ପିଙ୍କ।
ଆଚ୍ଛା, ପିଙ୍କ କଲରଟା ଖାଇବ ଶିଉଲି। ଆଚ୍ଛା, ତାହେଲେ ଶିଉଲିର ଲଞ୍ଚ ପ୍ଲେଟଟା ହେଇଗଲା।
Lunch plate?
Lunch ନୁହଁ, ଡିନର ପ୍ଲେଟ। ସାରା, ତୋର କ'ଣ କେଚପ୍ ପଡ଼ିବ ୟା ଉପରେ?
ହଁ।
ସାରାର ପିଜ୍ଜା ଦୋସା ତିଆରି ହବ।
ପିଜା, ପିଜା।
ମାନେ ତା ଉପରେ ଗୋଟେ ସସ୍ ଆଗ ପଡ଼ିଲା, ତାପରେ ପଡ଼ିଲା, ତା ଦେହରେ ପଡ଼ିଲା ଚିଜ୍। ହଁ, ତୋର ସାଇଡରେ ବି ଦେଇଛି କେଚପ୍, ତୋର ସାଇଡରେ ବି ଦେଇଛି। ବର୍ତ୍ତମାନ ସାରାର ହେଇଗଲା। ଆଚ୍ଛା ସାରା, ତୋର କ'ଣ ସାଇଡରେ ଦିଆହବ? ତୋର ଖାଲି କେଚପ୍ ଦେବି ନା ତୋର କିଛି ଦରକାର ନାହିଁ?
ମତେ କିଛି ଦରକାର ନାହିଁ ମତେ।
ବୋଧେ ମାନେ କ'ଣ? ଆଚ୍ଛା, ତାହେଲେ ସାରାର କିଛି ଦରକାର ନାହିଁ, ସାରାକୁ ମଧ୍ୟ ଦିଆ ହେଇଗଲା। ଆଜି ସଚିନ ସୁଟିଂ କରୁଛନ୍ତି, ମାନେ ଲାଇଭ୍ ଚାଲିଛି ଏଠି। ଆଚ୍ଛା, ତମର କ'ଣ ପଡ଼ିବ?
ଆମର ଖାଲି ନାଇଁ, ସେ ମସଲା ମସଲା କିଛି ପକାନି।
ତମର ଗୋଟେ ମାନେ ମରିଚି ଗୋଟେ ଭଳିଆ କରିଦେବି କି? ଆଉ?
ଆମର ଟିକେ ସାଧା ବନେଇଦିଅ, ପିଆଜ ପକେଇବ ନା, ନହେଲେ ଆଳୁ ଟିକେ ମାର ଭିତରେ, ପିଆଜ ଟିକେ, କଞ୍ଚା ପିଆଜ ଟିକେ ପକା।
ଆଚ୍ଛା।
ହଁ।
କଞ୍ଚା ପିଆଜ ଟିକେ ଆଉ ଗାଜର।
ହଁ, ଗାଜର ଗୁଣ୍ଡ ଟିକେ ପକା।
ଗାଜର ଟିକେ ପଡ଼ିବ। ଆଚ୍ଛା, ହଉ।
ଓକେ।
ଆଉ ଟିକେ ରେଡ୍ ବେଲ୍ ପେପର ପଡ଼ିବ କି?
ପଡ଼ିବ। ଆଉ ଟିକେ ଆଳୁ ଦିଅ।
ଆଳୁ ଟିକେ ଦିଆହବ, ଆଳୁ ଟିକେ ଦିଆହବ।
ଆଳୁରେ ମୁଁ ବେଶୀ କିଛି ପକେଇନି, ଟିକେ ନାକୁ ମଟର ଖାଲି ପକେଇଛି।
ବାସ୍, ଜମେଇଦେଲ ଆଉ।
ଆଚ୍ଛା ହଉ, ବର୍ତ୍ତମାନ ଟିକେ ନାକୁ ତେଲ ମାଡ଼ କରାହବ। ଆଚ୍ଛା, ଆଉ ଗୋଟେ ବଢ଼ିଆ ଜିନିଷଟେ ଅଛି, ପକେଇଦେବି ଟିକେ।
ବେଶୀ ରାଗ କରନି, ମାନେ ଟିକେ କୋରାପୁଟ ହାୱା ଟିକେ ଆଁ?
ହଁ, କୋରାପୁଟ ବ୍ରହ୍ମପୁର ସବୁ ମିଶାମିଶି ସବୁ।
ମମି।
ଛୁଙ୍କ ଟିକେ ଦେଇଦଉଛି ଆଉ ମଝିରେ ମଝିରେ, ମାନେ ପୁରା କଡ଼କଡ଼ିଆ ପିଠା ଗୋଟେ ହବ ନାଇଁ କି, ଏକଦମ କଡ଼କ କ୍ରିସ୍ପି। ଆଚ୍ଛା, ତାହେଲେ ଆସିଗଲା ଆପଣଙ୍କ ପାଇଁ। ଆଉ ତା ସହିତ କ'ଣ ଦିଆହବ? ଘୁଗୁନି ମାଡ଼ ହବ ବର୍ତ୍ତମାନ।
ଏଇଟା ମେନ୍ ଜିନିଷଟା।
ଘୁଗୁନିଟା ଦିଆହବ, ତା ଦେହରେ ପଡ଼ିବ ଟିକେ ଚାଟ ମସଲା। ପିଆଜ ପକେଇବି?
ହଁ, ଟିକେ ପିଆଜ ଟିକେ ପକାଅ। ଘୁଗୁନି ଟିକେ ପିଆଜ ନ ପଡ଼ିଲେ କେମିତି ହବ?
ଓକେ।
ଆରେ ଜମିଲା।
ଆଚ୍ଛା ହଉ, ତାହେଲେ ଗୋଟେ ସ୍ପୁନଟେ ଦେଇ ଦଉଛି। ଆଚ୍ଛା, ବର୍ତ୍ତମାନ ସଚିନଙ୍କର ପ୍ଲେଟ୍ ବି ରେଡି ହେଇଗଲା। ଆଚ୍ଛା, ସାରାସିଆଙ୍କ ମତାମତ ନେଇଯିବା। ସାରାସିଆ, କେମିତି ହେଇଛି? ପୁରା କଡ଼କଡ଼ିଆ ହେଇଛି ନା ପୁରା କ୍ରିସ୍ପି?
ବଢିଆ।
ଆଉ ସଚିନ ବର୍ତ୍ତମାନ ଖାଇଲେ।
ମୋର
କେମିତି ହେଇଛି?
ଅସମ, ବଢ଼ିଆ ହେଇଛି। ମାନେ ଦୋସାଟା କ୍ରିସ୍ପି ହେଇଛି, ବୁଝିଲ?
ମୋର କିଛି କୁଡ଼କୁଡ଼ି ହେଇନି।
ମର୍ଚିକୋଟ ମନେ ପଡ଼ିଯାଉଛି। ମର୍ଚିକୋଟ ସେ ଦୋସା, ମୋଟା ଦୋସା, ମୋଟା ଦୋକାନୀ, ସେ ବଢ଼ିଆ କରୁଥିଲା। ହଁ।
ବା ପୁଣି ଖାଇଚାଲିବ, ଖାଇଚାଲିବ। ହଁ, ଆଉ
ଗାଁର କେତେଟା ଅର୍ଡର ଦେଇଦିଅ ଏବେଠୁ। ଆଉ ଗୋଟେ। ଆଚ୍ଛା ସିଉ, ତୋର? ସିଉ ଆଉ ଖାଇସାରୁ। ତମର କେତେଟା ଆଉ?
ମୋର ନେକ୍ସଟ ଟାଇମ୍ ଖାଲି ପିଆଜ ଆଉ ଗାଜର ପଡ଼ିକି ହବ, ଆଉ କିଛି ପଡ଼ିବନି। ମସଲା ଆଳୁ ଫାଳୁ ଦେବନି। ଘୁଗୁନିଟା ଅଛି ନା, ଘୁଗୁନି ସାଥିରେ ଖାଇବାଟା ମଜା ଆସିବ।
ମୋର ଛୋଟ।
ଚକୁଳି କରିବା ପାଇଁ 2 ଭାଗ ଚାଉଳରେ ଗୋଟେ ଭାଗ ବିରି ଦେବେ, ନରମ ପିଠା ହେବ। କିନ୍ତୁ ଯଦି ଆପଣ କ୍ରିସ୍ପି କରିବାକୁ ଚାହୁଁଛନ୍ତି, ଦୋସା କରିବାକୁ ଚାହୁଁଛନ୍ତି, ତାହେଲେ 3 ଭାଗ ଚାଉଳ ଦେବେ ଆଉ ଗୋଟେ ଭାଗ ବିରି ଦେବେ। ତା ସହିତ ଟିକେ ମେଥି ଦାନା ବତୁରେଇବେ। ଆଣିଦେଇଛି ଘୁଗୁନି, ପିଆଜ ଟିକେ ଆଉ ଚାଟ୍ ମସଲା ଟିକେ ପକେଇକି, ଆଉ ତା ସହିତ ଉଫ୍, ଦେଖନ୍ତୁ ଏ ଦୋସାଟା କେମିତି ତାର ଭିତରର ଷ୍ଟଫିଂଟା ଯେଉଁ କରିଛି ତ ବଢ଼ିଆ ହେଇକି ଦେଖାଯାଉଛି। ଏକଦମ କ୍ରଞ୍ଚି, ଆଳୁ ମସଲା ଆଉ ସବୁ ତା ସାଙ୍ଗେ ଗାଜର ପିଆଜ ସବୁ ପଡ଼ିକି ୟମ୍,
ମମି, ତୁ ଗୋଟେ ଜିନିଷ ଜାଣିଛୁ କି ଯେ ଯଦି ତୁ ଏମିତି ଖାଇଚାଲିବୁ ସବୁ ତୋ ଭିଡ଼ିଓରେ, ତାହେଲେ ସବୁ ଭିଉଅର ମାନେ ଇଚ୍ଛା ହବ ଖାଇବାକୁ କଣ।
ବଢ଼ିଆ ଲାଗୁଛି। ସେମାନେ କରିକି ଖାଇବେ, ବହୁତ ସହଜ, କରିକି ଖାଉଥିବେ ସେମାନେ।
ସତରେ?
ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହଁ। ଇଭେନ୍ ଯେଉଁମାନେ ସବୁ ଓଡ଼ିଶାରେ ରହୁଥିବେ, ସବୁ ଗଳି କନ୍ଦିରେ ସବୁ ମିଳୁଥିବ।
Yeah, it's not very hard. ହଁ, ହାର୍ଡ ବେଶୀ ନାହିଁ।
ଆମକୁ ସିନା ଏଠି ସବୁ କରିବାକୁ ପଡୁଛି।
ହାର୍ଡ ବେଶୀ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯଦି
ଆଉ ସବସ୍କ୍ରାଇବ କରିବୁ।
ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓ ନେଇକି ଆସିବୁ, ଜଲ୍ଦି ଦେଖାହବୁ। ସେ ଯାଏଁ ରହୁଛୁ।
ସେ ରହୁଛି, ନମସ୍କାର।